ମୁଖ୍ୟମନ୍ତ୍ରୀଙ୍କ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶକୁ ନେଇ କଂଗ୍ରେସ ନେତା ପ୍ରଦୀପ ମାଝୀ କହିଛନ୍ତି, କୁନ୍ଦୁଲି ଘଟଣାରେ ରାଜ୍ୟ ସରକାର ଦିଗହରା ହୋଇପଡ଼ିଛନ୍ତି। ନିଜସ୍ୱ ତଦନ୍ତକାରୀ ସଂସ୍ଥା ଉପରେ ମଧ୍ୟ ସରକାରଙ୍କର ଭରସା ନାହିଁ। ବିଚାର ବିଭାଗୀୟ ତଦନ୍ତ ଉପରେ ମଧ୍ୟ ଭରସା ପାଇଲାନି। ଏସ୍ଆଇଟି ତଦନ୍ତରୁ ଯେ ନ୍ୟାୟ ମିଳିବ ସେ ଭରସା ମିଳୁନି ବୋଲି ପ୍ରଦୀପ କହିଛନ୍ତି। ପ୍ରତିବାଦରେ କାଲି ଯୁବ କଂଗ୍ରେସ ପକ୍ଷରୁ ନବୀନ ନିବାସ ଘେରାଉ କରାଯିବ ବୋଲି ପ୍ରଦୀପ ସୂଚନା ଦେଇଛନ୍ତି।
ଏବଂ ବର୍ତ୍ତମାନ ସେ ଏସ୍ଆଇଟି ଗଠନ କରିବା ପାଇଁ ପ୍ରାର୍ଥନା କରିବା ପାଇଁ କହୁଛନ୍ତି ଯେ ଗୋଟେ ମାନ୍ୟବର କୋର୍ଟ ଦ୍ୱାରା ମନିଟରିଂ ହେଇକି ହେବ। ଆମକୁ ଗ୍ରହଣୀୟ ହେଉନାହିଁ ଏକ୍ଜାକ୍ଟଲି ସରକାର କ'ଣ ଚାହୁଁଛନ୍ତି ଏବଂ କିଭଳି ତଦନ୍ତ ସେ ଚାହୁଁଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସରକାର କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଦେବାରେ ସମ୍ପୂର୍ଣ୍ଣ ରୂପେ ଦିଗହରା ହୋଇପଡ଼ିଛନ୍ତି।
ଏପଟେ ଏସ୍ଆଇଟି ତଦନ୍ତ ଉପରେ ପ୍ରଶ୍ନ ଉଠାଇଛି ବିଜେପି।
ଯେଉଁଭଳି ଭାବରେ ପୀଡ଼ିତାର ଅପରାଧୀମାନଙ୍କୁ ତ 4 ମାସ ହେବ ପୋଲିସ ଧରିପାରିଲା ନାହିଁ, ଆଉ ଏବେ କାହାକୁ ଘଣ୍ଟ ଘୋଡ଼ଉଛନ୍ତି? ପୋଲିସକୁ ବି ଘଣ୍ଟ ଘୋଡ଼ଉଛନ୍ତି, ପୋଲିସର ଅପାରଗତାକୁ ଘଣ୍ଟ ଘୋଡ଼ଉଛନ୍ତି ଆଉ ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼ଉଛନ୍ତି। ସେଇଥିପାଇଁକି ଛଅ ଛଅ ପ୍ରକାରର ତଦନ୍ତ ବିଭିନ୍ନ ସମୟରେ, କେତେବେଳେ କହିଲେ ପୋଲିସ, କେତେବେଳେ କହିଲେ କ୍ରାଇମବ୍ରାଞ୍ଚ, କେତେବେଳେ କହିଲେ ଜୁଡ଼ିସିଆଲ କମିଶନ, କେତେବେଳେ ଆଜି ବାହାରିକି କହୁଛନ୍ତି ଏସ୍ଆଇଟି। ଏସବୁରୁ ସ୍ପଷ୍ଟ ଜଣାପଡ଼ୁଛି ରାଜ୍ୟ ସରକାର ସିଧାସଳଖ ତୃତୀୟ ମହଲାର ଇସାରାରେ ଏଇ କୁନ୍ଦୁଲି ଘଟଣାକୁ, ଦଳିତ ନାବାଳିକା ଝିଅର ଉପରେ ଯେଉଁ ଅତ୍ୟାଚାର ହେଲା, ତାର ମୃତ୍ୟୁ ହେଲା, ସବୁ ଉପରେ ଘଣ୍ଟ ଘୋଡ଼େଇବା ପାଇଁକି, ଲିପାପୋତି କରିବା ପାଇଁକି, ତଥ୍ୟ ନଷ୍ଟ କରିବା ପାଇଁକି ଗୋଟେ ସ୍ୱତନ୍ତ୍ର ବିଧିବଦ୍ଧ ଯୋଜନା କରିକି ଆଜି ଏଇ ଏସ୍ଆଇଟିର ଡିକ୍ଲାରେସନ କରିଛନ୍ତି।
କୁନ୍ଦୁଲି ଘଟଣା ନେଇ ସମସ୍ତେ ମର୍ମାହତ। ପ୍ରକୃତ ଦୋଷୀ କିଏ ତା ଏସ୍ଆଇଟି ତଦନ୍ତରୁ ସ୍ପଷ୍ଟ ହୋଇପାରିବ ବୋଲି ଫୋନ୍ ଯୋଗେ କହିଛନ୍ତି ବିଜେଡି ମୁଖପାତ୍ର ରବି ନାରାୟଣ ନନ୍ଦ।
କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ମିଳୁ, ଇଏ କଥା ଡେ ୱାନ୍ରୁ ଆମେ କହି ଆସୁଛୁ। ଇଏ ଏକ ସାମାଜିକ କଳଙ୍କ ସୃଷ୍ଟି କରିଛି କୁନ୍ଦୁଲି ଘଟଣା ଏବଂ ସେଇଥିପାଇଁ ସମସ୍ତେ ମର୍ମାହତ। ଏବଂ କୁନ୍ଦୁଲି ଘଟଣାରେ ପୀଡ଼ିତାଙ୍କୁ ନ୍ୟାୟ ମିଳୁ ଏବଂ ଯିଏ ଦୋଷୀ ଦଣ୍ଡ ପାଉ, ସେଇଥିପାଇଁ ଜୁଡିସିଆଲ ଏନକ୍ୱାରି କରିବା ପାଇଁ ନିଷ୍ପତ୍ତି ହେଇଥିଲା। ତାପରେ police enquiry, crime branch enquiry, ଏସବୁ ଜିନିଷ ତ ଚାଲିଛି, କିନ୍ତୁ ତା ସାଥିରେ ଏସ୍ଆଇଟି ଏନକ୍ୱାରି କରିବା ପାଇଁ ଆଜି ଯୋଉ ମୁଖ୍ୟମନ୍ତ୍ରୀ ଅର୍ଡର କରିଛନ୍ତି, ୟା ଫଳରେ ଆହୁରି ମାନେ କ୍ଲିୟର ହେଇଯାଇପାରିବ ଯେ ପ୍ରକୃତ ଦୋଷୀ କିଏ ଏବଂ ସମସ୍ତେ ଚାହୁଁଛନ୍ତି ନ୍ୟାୟ ମିଳୁ।